Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, +2 ସେକେଣ୍ଡ ଇୟର୍ MIL, ଆକାଶ କଇଁଛ। ପଠିତ ଗଳ୍ପରୁ କମ୍ଭୁଗ୍ରୀବର ପରିବେଶ ଓ ତା'ର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଯେଉଁ କେତେଜଣ ଗାଳ୍ପିକ ସେମାନଙ୍କ ଗଳ୍ପରେ ମାନବେତାର ଚରିତ୍ର ମାଧ୍ୟମରେ ମାନବିକ ଆବେଦନ ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ମନୋଜ ଦାସ ଅନ୍ୟତମ। ପ୍ରାଚୀନ ଗାଳ୍ପିକମାନେ ହିତୋପଦେଶ, ପଞ୍ଚତନ୍ତ୍ର ପରି ଗଳ୍ପରେ ମାନବତାର ଚରିତ୍ର ମାଧ୍ୟମରେ ସମାଜକୁ ଯେଭଳି ଦିଗ୍ଦର୍ଶନ ଦେଇଛନ୍ତି, ସେହିପରି ଭାବଧାରାରେ ଅନୁସରଣ କରିଛନ୍ତି କଥାକାର ଶ୍ରୀଯୁକ୍ତ ଦାସ। ସେ ମଧ୍ୟ ବ୍ୟଙ୍ଗାତ୍ମକ ଅଭିବ୍ୟକ୍ତ ପରିପ୍ରକାଶ କରି ମଣିଷର ମନକୁ ସଜାଡ଼ିବାକୁ ଚାହିଁଛନ୍ତି। ଆଲୋଚ୍ୟ ଗଳ୍ପ ଆକାଶ କଇଁଚରେ ସେ କମ୍ବୁଗ୍ରୀବ ନାମକ କଇଁଚ ମାଧ୍ୟମରେ ଦେଖାଇଛନ୍ତି, ଯିଏ ଯାହା ସିଏ ସେହି ସୀମା ଭିତରେ ରହିବା ଉଚିତ। ଦୁରାଶା ସର୍ବଦା ବର୍ଜନୀୟ। ସେଭଳି ବୃଥା ଆଶ୍ରୟୀ ବ୍ୟକ୍ତିର ପରିଣତି ଯେ ନିଶ୍ଚୟ କରୁଣାତ୍ମକ ହେବ, ଏଥିରେ ସନ୍ଦେହ ନାହିଁ। କମ୍ବୁଗ୍ରୀବ ଏକ କଇଁଚ। ସେ ଯେଉଁ ସ୍ଥାନରେ ଥିଲା, ସେ ସ୍ଥାନ ତା ପାଇଁ ଥିଲା ଯଥେଷ୍ଟ ଅନୁକୂଳ ଓ ନିରାପଦ। ସେ ଯେଉଁ ସରୋବରରେ ରହିଥିଲା, ସେ ସରୋବର ଜଳ ଥିଲା ସ୍ୱଚ୍ଛ। ସରୋବର ରହିଥିବା ଉପତ୍ୟକାଟି ମଧ୍ୟ ଥିଲା ସବୁଜ। ଗୋଟିଏ କଇଁଚ ବଞ୍ଚିବା ପାଇଁ ଓ ଚଳିବା ପାଇଁ ଯାହା କିଛି ଆବଶ୍ୟକ, ସେହିଭଳି ପରିବେଶ ରହିଥିଲା। ମାତ୍ର କଇଁଚ କମ୍ବୁଗ୍ରୀବର ମନରେ ରହିଥିଲା ଉଚ୍ଚାଭିଳାଷ, ଯାହାଫଳରେ ସେ ସେଥିରେ ସନ୍ତୁଷ୍ଟ ହୋଇପାରୁନଥିଲା। ସେ ସେଠାରେ ସନ୍ତୁଷ୍ଟ ହୋଇ ରହୁନଥିଲା। ସେ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହୁଁଥିଲା। ବରଂ ବାହାରକୁ ଯିବା ପାଇଁ ମନେ ମନେ ଚିନ୍ତା କରୁଥିଲା। ନିଜର ସ୍ଥିତିକୁ ନେଇ ସେ ସନ୍ତୁଷ୍ଟ ହୋଇପାରୁନଥିଲା। କଥାକାର ଏହାକୁ କଚ୍ଛପ ମୁହଁରେ ବ୍ୟକ୍ତ କରି ଲେଖିଛନ୍ତି, ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜ ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜର ଭାଗ୍ୟକୁ ଧିକ୍କାର ଦିଏ। ସମୟେ ସମୟେ କମ୍ବୁଗ୍ରୀବ କୂଳକୁ ଉଠିଯାଏ। ସେଠାକାର ମୃଦୁ ସମୀରଣରେ ବିଚରଣ କରେ। କେତେବେଳେ କେମିତି ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିକୁ ଚାଟିଦେଇ ତାହାର ସ୍ୱାଦୁ ଆକଳନ କରେ। ପୁଣି ଆଉ କେତେବେଳେ ଘାସ ଫୁଲଟିକୁ ଦେଖିଲେ ଚବାଇ, ପୁଣି ଆଉ କେତେବେଳେ ଘାସ ଫୁଲଟିକୁ ଦେଖିଲେ ଚବାଇ ଚବାଇ ଖାଇଦିଏ। ସେହି ପରିବେଶକୁ ଯେମିତି ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚେଷ୍ଟା କରେ। ମାତ୍ର ଏଭଳି ଉପଭୋଗରେ ତା'ର ଦୂରଦୂରାନ୍ତର ଅଜଣା ସ୍ଥାନକୁ ଯିବାର ପିପାସା ବଢ଼େ ସିନା, କମେ ନାହିଁ। ସେ ଦୂର ସ୍ଥାନକୁ ବୁଲିଯିବା ପାଇଁ ଚାହେଁ, କିନ୍ତୁ ସେ ତ ଯାଇପାରିବନି ଚାଲି ଚାଲି। ସେଥିପାଇଁ ସେ ଥରେ ଥରେ କଳ୍ପନା ବଳରେ ଭାସିଯାଏ ଏକ ଅସମ୍ଭବ ଇଲାକାକୁ, ଯେଉଁଠାରେ ସେ ଦେଖିପାରେ ଭଳିକି ଭଳି ଦୃଶ୍ୟ। ଗୀତ ବୋଲୁଥିବା ଗଛଲତା, ମେଘ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନରବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ସତର୍କ ଭାବ ଇତ୍ୟାଦି। ବାସ୍ତବରେ କଥାକାର କମ୍ବୁଗ୍ରୀବ ମାଧ୍ୟମରେ ଜଣେ ସ୍ୱପ୍ନବିଳାସୀ, ସଦା ଅସନ୍ତୁଷ୍ଟ ଭାବ ରହିଥିବା ଚରିତ୍ର ସୁନ୍ଦର ନମୁନା ବଖାଣି ବସିଛନ୍ତି। Question number 2। ଆକାଶମାର୍ଗୀୟ ଅଭିନବ ଘଟଣାକୁ ଦେଖି ମଣିଷଙ୍କ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କରିଛି, ବର୍ଣ୍ଣନା କର।
ଆଲୋଚ୍ୟ ପ୍ରସଙ୍ଗଟି କଥାକାର ମନୋଜ ଦାସଙ୍କ ଆକାଶ କଇଁଚ ଗଳ୍ପରେ ଉଲ୍ଲେଖ କରାଯାଇଛି। ଆକାଶରେ ପକ୍ଷୀମାନଙ୍କ ଦ୍ୱାରା କଇଁଚଟି ଉଡ଼ିବା ବା ପକ୍ଷୀମାନେ କଇଁଚଟିକୁ ଆକାଶରେ ଉଡ଼ାଇ ନେବା ଏକ ଅଭିନବ ଘଟଣା। ଏହି ଘଟଣା ଦେଖି ସାଧାରଣ ଲୋକମାନେ ଯିଏ ଯେଉଁ ସ୍ତରର ସେହିଭଳି ପ୍ରତିକ୍ରିୟା ପରିପ୍ରକାଶ କରିଛନ୍ତି। ଏଥିରେ କଥାକାର ଲୋକମାନଙ୍କର ଦୃଷ୍ଟିଭଙ୍ଗୀକୁ ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣନା କରିଛନ୍ତି। ବିକଟ ଓ ଶକଟ ନାମକ ହଂସଦ୍ୱୟ ଗଭୀର ଆତ୍ମବିଶ୍ୱାସ ସହିତ କମ୍ବୁଗ୍ରୀବ ନାମକ କଇଁଚକୁ ଆକାଶରେ ଉଡ଼ାଇ ଉଡ଼ାଇ ନେଉଥାନ୍ତି। ଦୁଇ ଜଣ ହଂସ କମ୍ବୁଗ୍ରୀବ ନାମକ ଏକ କଇଁଚକୁ ଉଡ଼ାଇକି ନେଉଛନ୍ତି ଆକାଶ ମାର୍ଗରେ। ଆକାଶମାର୍ଗୀୟ ସେହି ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରିସ୍ଥ ପ୍ରାନ୍ତରେ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ପ୍ରଥମେ ଗାଈ ଜଗୁଆଳମାନେ ଦେଖିଲେ। ସେହି ଦୃଶ୍ୟ ଦେଖି ସେମାନେ କେବଳ ଉତ୍ଫୁଲ୍ଲିତ ହୋଇନଥିଲେ, ବରଂ କଇଁଚଟିକୁ କିପରି ପାଇବେ ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ସେମାନେ ଦୌଡ଼ିଲେ। ସେମାନେ କଇଁଚକୁ ପାଇବା ଉଦ୍ଦେଶ୍ୟରେ ତାଳ ଦେଇକି ଦୌଡ଼ୁଛନ୍ତି। ଦୌଡ଼ି ଦୌଡ଼ି ନଈ ତୀର ଯାଏ ଯାଇ ବାଧ୍ୟ ହୋଇ ଅଟକିଗଲେ। ବାଟରେ ନଈ ପାଇଲେ ତ ନଈ ସେପାରକୁ ତ ସେମାନେ ଯାଇପାରିବେନି, ତେଣୁକରି ନଈ ପାଖରେ ସେମାନେ ଅଟକିଗଲେ। କିଛି ବାଟ ଉଡ଼ିଗଲା ପରେ ଏବଂ କମ୍ବୁଗ୍ରୀବର ଓଜନ ପାଇଁ ହଂସଦ୍ୱୟ ବେଶୀ ଉପରକୁ ଉଡ଼ି ପାରୁନଥିଲେ। ନଦୀ ଉପତ୍ୟକାରେ ସେମାନେ ଉଡ଼ି ଉଡ଼ି ଯାଉଥିଲା ବେଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟାକୁ ସାଙ୍ଗରେ ନେଇ ନୌକାରେ ଫେରୁଥିଲା। ଜଣେ ତରୁଣୀ ଭାର୍ଯ୍ୟାକୁ ନେଇକି ଗୋଟେ ବୃଦ୍ଧ ବ୍ୟକ୍ତି ଡଙ୍ଗାରେ ଯାଉଥିଲା ଏକ ତରୁଣୀ ଭାର୍ଯ୍ୟାକୁ ନେଇ। କନ୍ୟା ଦୀର୍ଘ ଓଢ଼ଣା ଦେଇ ବସିଥିବା ବେଳେ ଆକାଶରେ ଉଡ଼ୁଥିବା ଅଭିନବ ଘଟଣାକୁ ଦେଖିବା ପାଇଁ ସହ ଯାତ୍ରୀମାନେ ପାଟିଗୋଳ କରିଥିଲେ। ଏହା ଶୁଣିବା ମାତ୍ରେ ତରୁଣୀଟି କ୍ଷିପ୍ର ଗତିରେ ଓଢ଼ଣା ଅପସରଣ କରି ସ୍ୱାମୀଙ୍କୁ କୋମଳ କହୁଣୀରେ ପ୍ରଥମ ସ୍ୱାଦୁ ଦେଇ ମୋତେ ସେଇଟି ଆଣିଦିଅ ବୋଲି କହିଲେ। ସେ ତରୁଣୀ ଭାର୍ଯ୍ୟାଟି ମଧ୍ୟ ଦେଖିଲେ ସମସ୍ତଙ୍କ ପାଟି ଶୁଣିକି ଓଢ଼ଣା ଉଠେଇକି ଏବଂ ତା ସ୍ୱାମୀକୁ କହିଲେ ଯେ ମୋତେ ସେଇଟା ଆଣିଦିଅ। ତରୁଣୀ ଭାର୍ଯ୍ୟାର ଅନୁରୋଧ ରକ୍ଷା କରିବା ପାଇଁ ବୃଦ୍ଧ ଜନକ ଅସମର୍ଥ ସତ୍ତ୍ୱେ ଠିଆ ହୋଇ ପଡ଼ିଲେ। ସେ ଉଠି ନ ପାରୁଥିଲେ ମଧ୍ୟ ଉଠିଲେ, ମାତ୍ର ନିଜର ଭାରସାମ୍ୟ ରକ୍ଷା ନ କରି ସେ ପଡ଼ିଯାଇଥିଲେ। କଥାକାର ଆକାଶମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷଙ୍କ ଭିତରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାକୁ ସୁନ୍ଦର ଭାବରେ ପରିପ୍ରକାଶ ବା ଉପସ୍ଥାପନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 3, କଚ୍ଛପ ମାଂସ ଭକ୍ଷଣ କରିବାକୁ କିଏ କିପରି ଆଗ୍ରହ ପ୍ରକାଶ କରିଥିଲେ ଦର୍ଶାଅ। ଖାଦ୍ୟ ସହିତ ମଣିଷର ରହିଛି ନିଗୂଢ଼ ସମ୍ପର୍କ। ଖାଦ୍ୟ ଦେଖିଲେ ତା ମନରେ ସେହି ଖାଦ୍ୟ ଖାଇବା ପାଇଁ ଇଚ୍ଛା ଜାଗ୍ରତ ହୁଏ। ମାତ୍ର ମନର ସେହି କଥାକୁ ସିଧାସଳଖ ସେ ପ୍ରକାଶ କରେ ନାହିଁ, ବରଂ ସେହି ଖାଦ୍ୟକୁ କିପରି ପାଇପାରିବ ସେଥିପାଇଁ ବିଭିନ୍ନ ଆଳ ଦେଖାଇ ପ୍ରକାରାନ୍ତରେ ନିଜର ମନୋଭାବକୁ ପ୍ରକାଶ କରିଥାଏ। ମଣିଷର ଏଭଳି ଇଚ୍ଛାକୁ ଅନନ୍ୟ କଥାକାର ମନୋଜ ଦାସ ଆକାଶ କଇଁଚ ଗଳ୍ପରେ ଅତି ମନୋଜ୍ଞ ଭାବରେ ପରିପ୍ରକାଶ କରିଛନ୍ତି। ରାଜାଠାରୁ ଆରମ୍ଭ କରି ସମସ୍ତ ସଭାସଦ୍ ବର୍ଗଙ୍କ ପ୍ରସଙ୍ଗ ଉଲ୍ଲେଖ କରି ସେ ନିଜର ବ୍ୟଙ୍ଗାତ୍ମକ ଭାବକୁ ସୂଚାଇ ଅଛନ୍ତି। କଚ୍ଛପଟିକୁ ଦେଖି ପ୍ରଧାନ ବିଶେଷଜ୍ଞ ଭୋଜନପ୍ରେମୀ କହିଲେ, ଏଇ ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୁକ୍ତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। କବିରାଜ ଜ୍ୟୋତିଷୀ ନିଜର ବଡ଼ପଣ ଓ ବିଶେଷତାକୁ ଦେଖାଇବାକୁ ଯାଇ କହିଲେ, ସହସ୍ର ବର୍ଷରେ ଥରେ ଯାଇ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଜ୍ୟୋତିଷୀ କହିଲେ ଯେ ସହସ୍ର ବର୍ଷରେ ଯାଇକି ଥରେ କଚ୍ଛପ ବୃଷ୍ଟି ହୁଏ ଏବଂ ସେ କଚ୍ଛପ ମାଂସ ଯିଏ ଖାଆନ୍ତି ତାର ସହସ୍ର ରୋଗ ଭଲ ହୋଇଯାଇଥାଏ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଚକ୍ଷୁ ଝଲସି ଉଠିଲା। ନିଜର ମନର ଭାବକୁ ସେ ଗୋପନ ରଖି କହିଲେ, ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି। ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରାଯାଉ। ଯେହେତୁ ଇଏ ରୋଗ ଭଲ କରିଦେବ, ତେଣୁକରି ଯେଉଁ ପୀଡ଼ିତ ଲୋକମାନେ ଅଛନ୍ତି ସେମାନଙ୍କୁ ରାନ୍ଧିକି ଦିଆଯାଉ ବୋଲି ରାଜା କହିଲେ। ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦିଆଯାଉ। ରାଜା ମୁଖରୁ ପାଚକକୁ ରନ୍ଧନ ରାଜା ମୁଖ୍ୟ ପାଚକକୁ ରନ୍ଧନ କରିବାକୁ ନିର୍ଦ୍ଦେଶ ଦେଲେ। ସେନାପତି କଚ୍ଛପ ମାଂସ ଖାଇବା ପାଇଁ ଇଚ୍ଛା କରିଥିଲେ ବି ରାଜାଙ୍କୁ କହିଥିଲେ, ଛାର କଚ୍ଛପ ମାଂସ ଖାଇବାକୁ ସେ ପସନ୍ଦ କରନ୍ତି ନାହିଁ। ଏଇଟିରୁ ବରଂ ଫାଳେ ଖାଇବେ। ଅଧିକ ଦକ୍ଷତାର ସହ ରାଜସେବା କରିବା ନିମନ୍ତେ ସେ ଗଣ୍ଠିବାତରୁ ସଅଳ ମୁକ୍ତ ପାଇବା ଉଚିତ। ସେନାପତି କହୁଛନ୍ତି, ମୁଁ ଖାଇବା ପାଇଁ ପସନ୍ଦ କରେନି ମାଂସ, କଚ୍ଛପ ମାଂସ, କିନ୍ତୁ ମୋର ଯେହେତୁ ଗଣ୍ଠିବାତ ହେଇଛି, ତାହା ଭଲ ହେବା ପାଇଁ ମୁଁ ଏଠାରୁ ଫାଳେ ଖାଇବି ବୋଲି କହୁଛନ୍ତି। ଅଧିକ ଦକ୍ଷତାର ସହ ରାଜସେବା କରିବା ନିମନ୍ତେ ଖାଇବି। ସେନାପତିଙ୍କ କଥା ଶୁଣି ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗ କହିଲେ, ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇ ସେମାନେ ଆଗ୍ରହୀ। ସମସ୍ତେ ମଧ୍ୟ, ଆମେ ମଧ୍ୟ ଖାଇବୁ କଚ୍ଛପ ମାଂସ ଏବଂ ଯାହା ଯେକୌଣସି ଆମର ରୋଗ ହେଇଥିବ ଭଲ ହେଇଯିବ ବୋଲି ସମସ୍ତେ କହିଲେ। ସମସ୍ତଙ୍କ କଥା ଶୁଣି ବିଦେଶୀ ରାଜଦୂତ ମଧ୍ୟ କଚ୍ଛପ ମାଂସ ଖାଇବାର ଲୋଭ ସମ୍ବରଣ କରିପାରିଲେ ନାହିଁ। ନିଜର ମନର ଭାବକୁ ଗୋପନ ରଖି ସେ କହିଲେ, ଆମ ଦୁଇ ମହାନ ଦେଶର ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ୍ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। ସେ କହିଲେ, ଆମର ଦୁଇ ରାଜ୍ୟ ମଧ୍ୟରେ ଯେଉଁ ବନ୍ଧୁତା ସମ୍ପର୍କ ସ୍ଥାପନ କରିବା, ତେଣୁକରି ମୁଁ ବି କଚ୍ଛପ ମାଂସ ଖାଇବି। ବାସ୍ତବରେ କଥାକାର ସମସ୍ତଙ୍କର ବକ୍ତବ୍ୟ ମାଧ୍ୟମରେ ସେମାନଙ୍କର ମାନସିକତାକୁ ପରିପ୍ରକାଶ ପ୍ରକାରାନ୍ତରେ ଉଲ୍ଲେଖ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 4, ବୁଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ, ଉକ୍ତିର ତାତ୍ପର୍ଯ୍ୟ ବୁଝାଅ। ଉକ୍ତ ସଂଳାପଟି କଥାକାର ମନୋଜ ଦାସ ଆକାଶ କଇଁଚ ଗଳ୍ପରେ ଉଲ୍ଲେଖ କରି ରାଜାଙ୍କର ଚାତୁର୍ଯ୍ୟପୂର୍ଣ୍ଣ ଭାବକୁ ସ୍ପଷ୍ଟ କରାଇଛନ୍ତି। ରାଜା ନିଜେ କଇଁଚ ମାଂସ ଖାଇବା ପାଇଁ ଇଚ୍ଛୁକ ଥିଲେ ବି ତାହାକୁ ସିଧା ସିଧି ପ୍ରକାଶ ନ କରି ପ୍ରକାରାନ୍ତରେ ସେଭଳି ବ୍ୟବସ୍ଥା କରାଇଥିଲେ। ରାଜାଙ୍କର ଏଭଳି ମାନସିକତାକୁ କଥାକାର ବ୍ୟଙ୍ଗାତ୍ମକ ଭାବରେ ନେଇ ପରିପ୍ରକାଶ କରିଛନ୍ତି। କଥାଶିଳ୍ପୀ ମନୋଜ ଦାସ ଗଳ୍ପ ସୃଷ୍ଟିରେ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ନିଜର କାହାଣୀକୁ ହାସ୍ୟ ଓ ବ୍ୟଙ୍ଗ ମାଧ୍ୟମରେ ସରଳ କରିବାକୁ ଚେଷ୍ଟା କରିଥାନ୍ତି। ଆମ ସାମାଜିକ ଜୀବନରେ ରହିଥିବା ଦୋଷ ତ୍ରୁଟି ଓ ମାନବୀୟ ଗତି ପ୍ରବାହରେ ରହିଥିବା ବିଡ଼ମ୍ବନାକୁ ଚିହ୍ନେଇବାରେ ତାଙ୍କର ବିଶେଷତା ରହିଛି। ଆଲୋଚ୍ୟ ଆକାଶ କଇଁଚ ଗଳ୍ପରେ ଗାଳ୍ପିକ ରାଜାଙ୍କର ଚାତୁର୍ଯ୍ୟକୁ ସୁନ୍ଦର ଭାବରେ ଦେଖାଇଛନ୍ତି। କଇଁଚଟି ଖସି ପଡ଼ିଲା ପରେ ରାଜା ଓ ରାଜପରିଷଦ କଇଁଚ ମାଂସ ଖାଇବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ କେହି ସିଧା ସିଧି ନ କହି ଭାଗୀଦାର ହେବାକୁ ଚାହିଁଛନ୍ତି। ତେଣୁ ରାଜା କହିଛନ୍ତି, ଯାହାର ସର୍ବାଧିକ ପ୍ରୟୋଜନ କଇଁଚ ମାଂସ ତାକୁ ହିଁ ମିଳିବ। କିନ୍ତୁ କଇଁଚଟି ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହୁଥିବାର ଶୁଣାଯାଇଛି। ଏ ସମ୍ପର୍କରେ ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦକୁ ପଚାରିବାରୁ ସେ କହିଲା, ଜୀବଟି ବୁଧୁ ବୋଲି ଉଚ୍ଚାରଣ କରିଥିଲା। ଯିଏ ସବୁଠୁ ବଡ଼ କାନ, ଯିଏ ଶୁଣିପାରେ ଭଲ, ତାକୁ ପଚରାଗଲା ଯେ କଇଁଚଟି ପଡ଼ିଲା ବେଳେ କ'ଣ କହିଥିଲା? ସେ କହିଲା, କଇଁଚଟି ବୁଧୁ ବୋଲି କହିଲା। କାହାକୁ ଉଦ୍ଦେଶ୍ୟ କରି କଇଁଚଟି ବୁଧୁ ବୋଲି ସମ୍ବୋଧନ କରିଥିଲା, ତାହା ରାଜା ଜାଣିବାକୁ ଚାହିଁଲେ। କେହି ନିଜକୁ ବୁଧୁ ବୋଲି ପରିଚୟ ନ କରି ବରଂ ପରସ୍ପର ପରସ୍ପର ପ୍ରତି ଘନ ଘନ ଦିକ୍ପାତ କରିଥିଲେ। କେହି ହେଲେ ମାନୁନଥିଲେ, ଏପଟ ସେପଟ ଖାଲି ଚାହୁଁଥିଲେ। ତେଣୁ ରାଜା ସଭାସଦଙ୍କ ଉଦ୍ଦେଶ୍ୟରେ କହିଲେ, ବୁଧୁ ସ୍ୱୟଂ ମାନି ନଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। ରାଜା କହିଲେ ଯେ କିଏ ବୁଧୁ ମାନିଯାଅ, ନଚେତ୍ ମୁଁ ବାତିଲ ରୀତିରେ ବାହାର କରିବି। ରାଜା ଜଣକ ପରେ ଜଣକ ବିଶେଷତା ସୂଚିତ କଲେ ଏବଂ କେହି ବୁଧୁ ନୁହନ୍ତି ବୋଲି ସ୍ୱୀକାର କଲେ। ରାଜା ଜଣକୁ ପରେ ଜଣକୁ ପଚାରିଲେ, କେହି ବୁଧୁ ନୁହନ୍ତି ବୋଲି କହିଲେ। ରାଜା ପ୍ରଥମେ ବିଦେଶୀ ରାଜଦୂତଙ୍କ ଉଦ୍ଦେଶ୍ୟରେ କହିଲେ, ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଧୁ ପଦବାଚ୍ୟ ହୋଇନଥିବେ। ସେ କହିଲେ ଯେ ରାଜଦୂତର କୂଟନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ବୁଧୁ ହୋଇନଥିବେ। ରାଜଦୂତ ମୁଣ୍ଡ ହଲାଇ ରାଜାଙ୍କ କଥାକୁ ସମର୍ଥନ କଲେ। ରାଜା ମନ୍ତ୍ରୀଙ୍କୁ କହିଲେ, ଆମ ମନ୍ତ୍ରୀମାନେ କେବଳ ମନ୍ତ୍ରୀ, ସେମାନେ ବୁଧୁ ହୋଇ ନପାରନ୍ତି। ସ୍ମିତମାନ ଫୁଟାଇ ମନ୍ତ୍ରୀମାନେ ରାଜାଙ୍କ କଥାକୁ ଗ୍ରହଣ କଲେ। ମନ୍ତ୍ରୀମାନେ ମଧ୍ୟ ମାନିଗଲେ ଯେ ମୁଁ ବୁଧୁ ନୁହେଁ। ସେନାପତିଙ୍କ ସମ୍ପର୍କରେ ରାଜା କହିଲେ, ଆମ ସେନାପତି ଯିଏକି ସର୍ବସପକ୍ଷରେ, ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜର ଗଣ୍ଠିବାତ ରହସ୍ୟ ପ୍ରକାଶ କରିଦେଲେ। ଆମ ସେନାପତି ଏଠି ଯେଉଁ ବିଦେଶୀ ରାଜଦୂତ ଅଛନ୍ତି, ତଥାପି ତାଙ୍କ ଗଣ୍ଠିବାତ କଥା କହିଲେ। ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ରାଜାଙ୍କ କଥା ଶୁଣି ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ଏହିପରି ବାତିଲ ରୀତିରେ ଜଣକ ଜଣ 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 ହୋଇ ସମସ୍ତ ସଭାସଦ ବୁଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହୋଇଥିଲେ। ଶେଷରେ ରାଜା ଦୀର୍ଘ ଶ୍ୱାସ ପକାଇ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଧୁ। ସମସ୍ତେ ତ କେହି ବି ତ ବୁଧୁ ବୋଲି ମାନିଲେନି ନା। ଶେଷରେ ରାଜା କହିଲେ, ତାହେଲେ ମୁଁ ହିଁ ତ ରହିଲି, ଆଉ ତାହେଲେ ମୁଁ ହିଁ ବୁଧୁ। କଥାକାର ରାଜାଙ୍କ କଥାନୁସାରେ ଯେପରି ବାତିଲ ରୀତି ପ୍ରକାଶ କରିଛନ୍ତି, ତାହା ଅତ୍ୟନ୍ତ ସରସ ହୋଇପଡ଼ିଛି। ଏଠାରେ ରାଜା ଉପାୟ କଲେ ଯେ କେମିତି ମୁଁ ମାଂସ ଖାଇବି କାହାକୁ ନ ଦେଇ। ତେଣୁକରି ରାଜା ଉପାୟ କରିକି, ଚାଲାକ କରିକି ସମସ୍ତଙ୍କୁ ବୁଧୁରୁ ହଟାଇ ନିଜେ ହିଁ ବୁଧୁ ବୋଲି କହି ମାଂସ ମଧ୍ୟ ଭକ୍ଷଣ କଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି।